ବହୁତ ବିନମ୍ର ସାଙ୍ଗରେ ଗୋଟେ ଅନୁରୋଧ କରିବାକୁ ଚାହୁଁଛି କି ରଥ ଖଲା ପାଖରେ ଯାଆନ୍ତୁ ନାହିଁ। ଆମକୁ ସେଇ କାମଟା ଆପଣ ଜାଣିଛନ୍ତି କେତେ ବିପରୀତ ପରିସ୍ଥିତି ଅଛି। ତ ଆପଣମାନଙ୍କ ବି ସମସ୍ତଙ୍କ ଦାୟିତ୍ୱ ରହିଛି, ଆମକୁ ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ରଥ ଖଲା ପାଖରେ ଯାଆନ୍ତୁ ନାହିଁ। ଆମେ ଗୋଟେ ସିଷ୍ଟମ୍ କରିଦେବା। ଆମେ ଜାଣିଛୁ କି ଆପଣମାନଙ୍କୁ ବି ଗୋଟେ ଆପଣମାନଙ୍କ ତରଫ ଥ୍ରୁରେ ଗଣମାଧ୍ୟମ ସମସ୍ତଙ୍କୁ ଜାଣିବା ପାଇଁ ଉତ୍ସୁକତା ଅଛି ପୁରା ଓଡ଼ିଶାବାସୀଙ୍କୁ କି କ'ଣ ଚାଲିଛି, ହେବ କେମିତି ହେବ। ସେ ପାଇଁ ଆପଣ ବି ଆପଣଙ୍କର ସଜେସନ୍ ଦିଅନ୍ତୁ। ଆମେ ଗୋଟେ ସିଷ୍ଟମ୍ କରିଦେବା ଯେଉଁଠିକି ଜିଲ୍ଲାପାଳ ଡେଲି ଗୋଟେ ବ୍ରିଫିଂ ଦେଇଦେବେ ଆପଣମାନଙ୍କୁ କି ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କିଛି ଫଟୋ ବି ଦେଇଦେବେ और କିଛି ଭିଡ଼ିଓ ପାଇଁ ବି ଆମେ ଚେଷ୍ଟା କରିକି ଆପଣଙ୍କୁ 2-3 ମିନିଟ୍ର ରଫ୍ ଫୁଟେଜ୍ କରିକି ଦେଇଦେବୁ, 5 ମିନିଟ୍ର। ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଗୋଟେ ଟାଇମ୍ରେ ଦେବୁ, ତାକି ଏମିତି ହେବନି କି କାହାକୁ ଆଗରୁ ମିଳିଲା, କାହାକୁ ଲେଟ୍ ମିଳିଲା। ସମସ୍ତଙ୍କୁ ଗୋଟେ ଟାଇମ୍ରେ ଆମେ ଦେଇଦେବୁ। ସେଟା ଜିଲ୍ଲାପାଳ ବି ଡେଲି ଆମେ ରିକ୍ୱେଷ୍ଟ କରିଛୁ ଜିଲ୍ଲାପାଳଙ୍କୁ ବି, ସେ ଡେଲି ବ୍ରିଫିଂ କରିବେ ଏଠି। और ଶୁଭ୍ରାଂଶୁ ଆମର ଯାହା ଦେଖୁଛନ୍ତି ସମସ୍ତଙ୍କ ମିଡ଼ିଆ ହିସାବରେ କୋଅର୍ଡ଼ିନେଟ୍ କରୁଛନ୍ତି, ତାଙ୍କୁ ମୁଁ ଦାୟିତ୍ୱ ଦେଇଛି ସେ ଭିଡ଼ିଓ ଗୋଟେ ଯେମିତି 5-6 ମିନିଟ୍, 8 ମିନିଟ୍ର ରେଡ଼ି କରିକି ଦେଇଦେବେ। ତାକୁ ଯାହାକୁ ଯାହା ୟୁଜ୍ କରିବାର ଅଛି ୟୁଜ୍ କରିବେ, ତା ଭିତରୁ କିଛି ଫଟୋଗ୍ରାଫ ଦେଇଦେବେ।
ଭିତରେ ଆମେ ନେବୁନି, ମାନେ ଇନସାଇଡ୍ ନେବୁନି, ଆମେ ବାହାର ଥାଇକି ନେଇପାରିବା ଆମେ।
ବାହାରେ ପାଇଁ ଆମେ ଦେଖିବା, ସେଟା ଉପରେ ଆମେ ଡିସ୍କସନ୍ କରିବା। ଆପଣମାନେ ସଜେସନ୍ ଦିଅନ୍ତୁ।